ପିଟିପି କ୍ରସର ଓ ପିଚୁ ପ୍ଲାଣ୍ଟ ପାଇଁ ମୃତ୍ୟୁ ମୁଖରେ ଗ୍ରାମବାସୀ, ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନ। ଜନବସତି ନିକଟରେ କ୍ରସର ଓ ପିଚୁ ପ୍ଲାଣ୍ଟ ପରିବେଶକୁ କରୁଛି ଦୂଷିତ, ଯାହାଫଳରେ କ୍ରସରର ଧୂଳି ଗୁଣ୍ଡ ସାଙ୍ଗକୁ ପିଚୁ ପ୍ଲାଣ୍ଟରୁ ନିର୍ଗତ ଧୂଆଁ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଜଗନ୍ନାଥଖୁଣ୍ଟା ଗ୍ରାମବାସୀ। ତେବେ ଏଥିପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ରହିଛି କି ନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ଏବଂ ରାସ୍ତାରୋକ ପରେ ବି ଫଳ ଶୂନ। ଶେଷରେ ଏହାର ପ୍ରତିବାଦରେ ବେଆଇନ ପ୍ଲାଣ୍ଟ ଉଚ୍ଛେଦ ସହ ସ୍ଥାୟୀ ସମାଧାନ ଦାବିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ।
Sukhdev Murmu, Bharatiya Janata Party national council member.
ଆଜି ଯେଉଁ ଏଠକୁ ଆସିଥିଲେ, କ'ଣ ସବୁ ଦେଖିଲେ?
ଲୋକଙ୍କର ଟିକେ ସମସ୍ୟା ଥିଲା, ଏ ପିଚୁ ପ୍ଲାଣ୍ଟର ଟିକେ ପିଚୁ ଧୂଳି ଗୁଡ଼ା ବହୁତ ଉଡ଼ୁଛି, ଆଉ କିଛି ପାଣି ଗୁଡ଼ା ପିଚୁ ପ୍ଲାଣ୍ଟରୁ ଆସୁଛି, ନଦୀକୁ ବନ୍ଧକୁ ପାଣି ଯାଉଛି। ଆଉ ଅଞ୍ଚଳରେ ଲୋକଙ୍କର ପାଣି ସମସ୍ୟା ଟିକେ ଅଛି। ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଟ୍ୟୁବୱେଲ୍ ମଧ୍ୟ କରୁଛନ୍ତି। ସେଇଟା ପରିଦର୍ଶନ ଆମେ କଲେ। ଆଉ ଅତ୍ୟଧିକ ରେଞ୍ଜରେ ବ୍ଲାଷ୍ଟିଂ ହେଉଛି, ସେଟାକୁ ଟିକେ କମ୍ ରେଞ୍ଜରେ କରିବା ପାଇଁ ତାଙ୍କୁ ବୈଠକ ହେବ। ଗାଁ ଲୋକ ସହିତ ବୈଠକ ହେଲା ପରେ କ'ଣ ସିଦ୍ଧାନ୍ତ ନିଆଯିବ, ପରବର୍ତ୍ତୀ କଥା କୁହାଯାଇପାରେ।
ଏହାପରେ ଖବର ପାଇ କ୍ରସର ମାଲିକ ଘଟଣାସ୍ଥଳରେ ପହଞ୍ଚି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।